ହୋଲି, ଯେନ୍ଟାକି ବହୁତ ସାରା ରଙ୍ଗକେ ନେଇକରି ମନାଯାଏସି। ଆଜିର ଦିନ ସମସ୍ତଙ୍କ ଲାଗି ବହୁତ ବଡ଼ ଖୁସିର ଦିନ। ଆଜି ସମସ୍ତେ ଖୁସିରେ ଅଛନ୍, ଛୋଟରୁ ନେଇକରି ବଡ଼ ତକ୍ ସମସ୍ତେ। ଏ ରଙ୍ଗୀନ ଦିନରେ ସମସ୍ତେ ନିଜର ଫିକା ଥିଲା ଜୀବନରେ ରଙ୍ଗ ଭରି ପାରସନ୍। ନିଜର ରଙ୍ଗ ଭରା ଖୁସିକେ ଏ ରଙ୍ଗରେ ମିଶେଇ ଏ ରଙ୍ଗକେ ଆଉ ରଙ୍ଗୀନ କରିପାରସନ୍। ହେଲେ ଖୁସି ବି ହେବାର ଗୋଟେ ରିଜନ୍ଟେ ଥିସି, ଯେନ୍ଟାକି ଆଜି ମୋର୍ ପାଖେ ନାଇଁନ। ଏସବୁ ରଙ୍ଗ ଥାଇ ବି ମୋର୍ ଜୀବନଟା ପୁରା ବେରଙ୍ଗ ହେଇଯାଇଛି। ସେନେ ଯେନ୍ତା ରଙ୍ଗ ଭରବାକେ ଚେଷ୍ଟା କଲେ ବି ବେରଙ୍ଗ ହିଁ ହେଇଯାଉଛି। ମୁଇଁ ବହୁତ ଭାବୁଥିଲି କି ଯଦି ଗୋଟେ ବହିର ଚାପ୍ଟରଟେ ଖରାପ ହେଇଗଲେ, ଗୋଟେ ଚାପ୍ଟର ଲାଗି ପୁରା ବହିକେ ନାଇଁ ଫିକି କରି ସେ ଚାପ୍ଟରକେ ହିଁ ଫାଡ଼ି ଫିକି ଦେବାର କଥା ବୋଲି। But I am wrong, because ସେ ଚାପ୍ଟର ହିଁ ସେ ବୁକ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେନ୍ଟାକି ସେ ଚାପ୍ଟର ନାଇଁ ତ ସେ ବୁକ୍ର ଭ୍ୟାଲୁ କିଛି ନାହିଁ। Just like that, there is no chapter in my life.
କେତେ ଥର ହୃଦୟ ମୋ ଭାଙ୍ଗିବୁ କହ, କେତେ ଆଉ ଆଖିରୁ ମୋ ଝରିବ ଲୁହ? ମାରିବାକୁ ମତେ ଆଉ କରନି କିଛି, ସେମିତି ମରିଯିବି, ଟିକିଏ ରହ। ସେମିତି ମରିଯିବି, ଟିକିଏ ରହ।
ରୋ ରୋ ରୋମିଓ ନାନୁ, ରୋ ରୋ ରୋମିଓ ନାନୁ ରୋ।